ଜିପିଏଫ ଟଙ୍କା ସବୁ ଆସିଥିଲେ, ରିଟାୟାର ପରେ ଯେତିକି ପଇସା ଆସିଥିଲେ ସବୁ ସେ ଜୟନ୍ତ ପାତ୍ର ବଦମାସ ସବୁ ପଇସା আমাদের কাছ থেকে ତା ବାପାକୁ ମାନେ ଆମ ହାଜବେଣ୍ଡକୁ କହିକିରି ସେ সব রাখଛନ୍ତି। যার জন্য আমি আজকে সংসার চলিতে হয়রান। রিটায়ার হওয়ার পরে তাকে মেডিসিন মধ্যে ବି আমি ଦେଇପାରୁନି।
ବାଲେଶ୍ୱର ଜିଲ୍ଲାରେ ଯଦି କହିବା ଯେ ସିସୋର ଚିଟ୍ଫଣ୍ଡ କମ୍ପାନୀରେ ପାଖାପାଖି ଯଦି 5000ରୁ ଅଧିକ ଯେଉଁ ଜମାକାରୀମାନେ ଥିଲେ, ଯେଉଁମାନେ ସେମାନଙ୍କ ଟଙ୍କା ହରାଇ ବସିଛନ୍ତି, ତେବେ ଏହା ଭିତରୁ ଅନେକ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ ମଧ୍ୟ କରିସାରିଲେଣି। ତେବେ ମୋ ସହିତ କିଛି ଯେଉଁମାନେ ଜମାକାରୀ ଥିଲେ, ଯେଉଁମାନେ ଖାସ କରିକି ସିସୋର ଚିଟ୍ଫଣ୍ଡରେ ଟଙ୍କା ରଖିଥିଲେ ଏବଂ ଲକ୍ଷ ଲକ୍ଷ ଟଙ୍କା ସେମାନେ ଡିପୋଜିଟ୍ କରିଥିଲେ ଏବଂ ଏକ ଜମାରୁ ରାଶିରୁ ବୃହତ ମୋଟା ଅଙ୍କ ଟଙ୍କା ପାଇବା ଆଶା ମଧ୍ୟ ଥିଲା ବା ଯେଉଁଟାକୁ କୁହାଯାଉଥିଲା ଯେ ଇଣ୍ଟରେଷ୍ଟ ପାଇଥାନ୍ତେ। କିନ୍ତୁ ଏଇ ଯେଉଁ ଜମାକାରୀମାନଙ୍କୁ ଆପଣ ଦେଖୁଛନ୍ତି ଯେ ଏମାନେ ସେମାନଙ୍କର ଟଙ୍କା ହରାଇ ବସିଛନ୍ତି। ମୁଁ ସଂକ୍ଷେପରେ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ସେମାନେ କେତେ ଟଙ୍କା ରଖିଥିଲେ। ବର୍ତ୍ତମାନ ଯେଉଁ ସ୍ୱତନ୍ତ୍ର ଅଦାଲତ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଚିଟ୍ଫଣ୍ଡର ଯେ ଟଙ୍କା 650 କୋଟି ଟଙ୍କାର ସମ୍ପତ୍ତି, ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ବାର୍ଯ୍ୟାପ୍ତି ହେବ, ଏ ତାର ବର୍ତ୍ତମାନ ଏ ଟଙ୍କା ଫେରସ୍ତ ପାଇବେ ବୋଲି ଆଶା କରାଯାଉଛି। ମ୍ୟାଡାମ, ଆପଣ କେତେ ଟଙ୍କା ରଖିଥିଲେ ଆପଣଙ୍କ ହଜବ୍ୟାଣ୍ଡ ଏବଂ ଏ ଟଙ୍କା ଆପଣ କେତେ ପାଇଲେଣି, ପାଇବେ ବୋଲି କେମିତି ଆଶା ରଖିଛନ୍ତି?
ଆଜ୍ଞା, ମୁଁ ତ ପୁରା ଜାଣେନି। ଶୁଣନ୍ତୁ, ମୁଁ ତ ପୁରା ଜାଣେ ନାହିଁ, କିନ୍ତୁ ହାଜବେଣ୍ଡ আমাদের সব ଲୁଚେଇ କରି ସେ রাখଛନ୍ତି। আমার ସାଇ ପିଲା, ତାর ନାମ ହେଲା ଅନନ୍ତ ବାବୁ ପୁଅ ବାପି, ସେ ଜୟନ୍ତ ପାତ୍ର, ସେ ଜୋର କରି এসে ତାଙ୍କ ସାথে ରାତିରେ ରାତିରେ কোন କଥା କହିବେ, ସନ୍ଧ୍ୟାବେলা ଘରେ ଦରଜା ବନ୍ଦ କରି কোন କଥା କହିବେ। ସେ আমাদের ଘରେ କାହାକୁ ଜାଣୁ ନାହିଁ। ସେ ଚୁପି আমি অনুমান କରୁଛି, ମାନେ ସେ ତ ନିଜେ କହୁନାହାନ୍ତି, କିନ୍ତୁ 13 ଲକ୍ଷ ନିହାତି, 13 ଲକ୍ଷ ନିହାତି।
କେତେ ଟଙ୍କା ରଖିଥିଲେ? ଆଚ୍ଛା, ବର୍ତ୍ତମାନ ଏଇ ଯୋଉ
କିନ୍ତୁ আমার ଜିପିଏଫ ଟଙ୍କା ସବୁ ଆସିଥିଲେ, ରିଟାୟାର ପରେ ଯେତିକି ପଇସା ଆସିଥିଲେ ସବୁ ସେ ଜୟନ୍ତ ପାତ୍ର ବଦମାସ ସବୁ ପଇସା আমাদের কাছ থেকে ତା ବାପାକୁ ମାନେ ଆମ ହାଜବେଣ୍ଡକୁ କହିକିରି ସେ সব রাখଛନ୍ତି। যার জন্য আমি আজকে সংসার চলিতে হয়রান। রিটায়ার হওয়ার পরে তাকে মেডিসিন মধ্যে ବି আমি ଦେଇପାରୁନି। ସେ ବି ମାନସିକ ଭାରସାମ୍ୟ ହଜି ଫେଲଛନ୍ତି, ସବୁ କଥା ଭୁଲି ଯାଉଛନ୍ତି।
ଆଚ୍ଛା,
কোন
ବର୍ତ୍ତମାନ ଏଇ ଯୋଉ ଟଙ୍କା ବର୍ତ୍ତମାନ ଫେରି ପାଇବା ପାଇଁ ଯୋଉ ସ୍ଥାବର ଅସ୍ଥାବର ସମ୍ପତ୍ତି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ବାର୍ଯ୍ୟାପ୍ତି ହବ, ଇଏ ଆଶା କରାଯାଉଛି ଯେ କିଛି ଲୋକ ଯୋଉମାନେ ଜମାକାରୀ ସେମାନଙ୍କୁ ଟଙ୍କା ଫେରସ୍ତ ପାଇଁ।
ଆଜ୍ଞା,
କିନ୍ତୁ ଆପଣଙ୍କ ସ୍ୱାମୀ ଜଣେ ଜମାକାରୀ ଥିଲେ, ଆପଣ ସେ ଟଙ୍କା ଫେରି ପାଇବା ନେଇ କେତେ ଆଶାବାଦୀ ଅଛନ୍ତି?
ମୁଁ ତ 99% ଆଶା କରୁଛି ଯଦି আমার ମିଳିଯାଆନ୍ତା। ଆମ ପୁଅ ତ ଗ୍ରାଜୁଏସନ କମ୍ପ୍ଲିଟ କରି ବସିছে, ସେ ନିହାତି ଗୋଟେ ଚାକିରି ତ ମିଳୁନି, ଆଉ ଗୋଟେ ରୋଜଗାରେর ବ୍ୟବସ୍ଥା କିଛି କରିଥାନ୍ତେ।
ଓକେ, ମୁଁ ଅଟକିବା ପାଇଁ ଚାହିଁବି।
ହଁ।
ଆଜ୍ଞା, ଆପଣ ଯୋଉ ଆପଣଙ୍କ ବାପା ଯୋଉ ଟଙ୍କା ରଖିଥିଲେ, ବର୍ତ୍ତମାନ ଏଇ ଯୋଉ ଟଙ୍କା ସିସୋରର ଯୋଉ ସମ୍ପତ୍ତି, ଯୋଉ ସ୍ଥାବର ଅସ୍ଥାବର ସମ୍ପତ୍ତି ହଉ, ସୁନା ହଉ, ରୂପା ହଉ ଏବଂ ତାଙ୍କର ଯୋଉ ଗାଡି ଫାଡି ଯାହା ବି କିଛି ବର୍ତ୍ତମାନ ଏଇଖିଣା ନିଲାମ କରାଯିବ, ଏ ନିଲାମ ପରେ ଆପଣମାନେ କଣ ଆଶା କରୁଛନ୍ତି? ଯୋଉ 650 କୋଟି ଟଙ୍କାର ସମ୍ପତ୍ତି ନିଲାମ ହବ, ଆପଣ ଆଦରୁ କଣ ଆଶା କରୁଛନ୍ତି? ଏ ଟଙ୍କା ଆପଣମାନେ ଫେରି ପାଇବେ?
ହଁ, ମୁଁ ଆଶା କରୁଛି ଫେରି ପାଇବି ବୋଲିକି। 90% ଆଶା ଅଛି ଫେରି ପାଇବି। ଯଦି ଫେରି ପାଏ, ତାହେଲେ ମୁଁ କିଛି ଗୋଟେ ବ୍ୟବସ୍ଥା କରିବି। ଆଉ ଘରେ ଯେତିକି ମାନେ ପ୍ରୋବ୍ଲେମ୍ ଚାଲିଛି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଚାଲିଛି, ତାର କେମିତି ସଲ୍ୟୁସନ୍ କରିବି, ଆଗକୁ କେମିତି ବଢ଼ିବି, ତା ବ୍ୟବସ୍ଥା ମଧ୍ୟ ମୁଁ କରିବି।
ଏହା ଭିତରେ ଏତେ ଦିନ ବିତିଗଲାଣି, ଆପଣମାନଙ୍କ ଟଙ୍କା ଅନେକ ଲୋକ ମୃତ୍ୟୁବରଣ ମଧ୍ୟ କରିସାରିଲେଣି, ଆପଣ ତାପରେ ବି ଆଶା ବାନ୍ଧି ରହିଛନ୍ତି ଯେ ସରକାର ଆପଣ ଟଙ୍କା ଫେରାଇବେ, ଏ ବିଶ୍ୱାସ ଆପଣଙ୍କର କେମିତି ରହିଛି?
ଅଛି, ମୋ ବିଶ୍ୱାସ ଅଛି ସରକାରଙ୍କୁ। ଯଦି କିଛି ନ କରିବି, ତାହେଲେ ଆମେ ଚେଷ୍ଟା କରିବୁ ଯେ ଆମ ଭାଗ୍ୟରେ ନଥିଲା, ମାନେ ସେ ପଇସା କେବେ ପାଇବାର ନଥିଲା, ସେ ଚୋରି ହେଇଗଲା, ସେ ପଇସା ଗଲା, ଆଉ ମିଳିବାର କିଛି ଆଶା ନାହିଁ ସେଥିରୁ।
ଆଜ୍ଞା, ଆପଣ ବି ଏଇ ଆକୁ ନେଇକି ଅନେକ ଥର ଆନ୍ଦୋଳନ କରିଛନ୍ତି, ଯୋଉମାନେ ଜମାକାରୀଙ୍କୁ ନେଇକିନା ଆପଣ ରାଜରାସ୍ତାକୁ ଯାଇଛନ୍ତି, ତାପରେ ବି ଲୋକମାନଙ୍କ ଉପରେ ଏବେ ବି ସୁଦ୍ଧା ସେମାନଙ୍କ ଭରସା ଅଛି ଯେ କାଳେ ସିସୋର ଟଙ୍କା ସେମାନେ ଫେରି ପାଇବେ। ଆପଣ କଣ ଭାବୁଛନ୍ତି ଆଜ୍ଞା?
ନା, ଆମେ ତ ବାଲେଶ୍ୱରରେ ଏଇ ଯୋଉ ଜମାକାରୀମାନେ କ୍ଷତିଗ୍ରସ୍ତ ହେଲେ, ତାଙ୍କୁ ନେଇକରି ହଜାର ହଜାର ଲୋକଙ୍କର ସମାବେଶ ହେଇଛି ଏବଂ ଭୁବନେଶ୍ୱରରେ ବି ସମାବେଶ ହେଇଛି। ସରକାର ବି ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି ଯେ ନିର୍ବାଚନ ପୂର୍ବରୁ ଆମେ ଫେରେଇ ଦେବୁ। କିନ୍ତୁ ବର୍ତ୍ତମାନ ଯୋଉ ମାନ୍ୟବର ଅଦାଲତ ଦେଇଛନ୍ତି, ଏଥିରେ ଗୋଟେ ଆଶା ସଞ୍ଚାର ହେଇଛି ସେମାନଙ୍କ ଭିତରେ ଏବଂ ଗତକାଲି ଠାରୁ ଏ ଚର୍ଚ୍ଚାରେ ଅଛି ଯେ ସେମାନେ ନା କିଛି କିଛି ଟଙ୍କା ପାଇବେ। ଇଏ ଯୋଉ ପରିବାରରେ ଆପଣ ଆଜି ଆସିଛନ୍ତି, ଏମାନେ ମୋର ପଡ଼ୋଶୀ, କିନ୍ତୁ ଇଏ ରିଟାୟାର୍ଡ କରିବା ପରେ ମୋତେ ବାରମ୍ବାର ସେ ସାର୍ଟିଫିକେଟ୍ ସବୁ ଦେଖେଇଛନ୍ତି। ପ୍ରାୟ 13 ଲକ୍ଷ ଟଙ୍କା ତିନିଟା ସାର୍ଟିଫିକେଟ୍ ଦେଖାଉଛନ୍ତି ଏବଂ ତାଙ୍କର ମାନସିକ ଭାବରେ ଗୋଟେ ଲୋକ ରିଟାୟାର୍ଡ କରିବା ପରେ ଯୋଉ ତାର ଶେଷ ସମ୍ବଳ 13 ଲକ୍ଷ ଟଙ୍କା ଚାଲିଗଲା ସିସୋରେ। ତେଣୁ
ଆଚ୍ଛା, ଏ ଟଙ୍କା ବର୍ତ୍ତମାନ ଯଦି କୋର୍ଟ ଯେତେ ନିର୍ଦ୍ଦେଶ ଦେଇଛନ୍ତି, ଆପଣଙ୍କର ରାଜ୍ୟ ସରକାରଙ୍କ ଉପରେ ଭରସା ଅଛି କି ଯେ ବର୍ତ୍ତମାନ ସରକାର ତାକୁ ନିଲାମ କରିବେ ଏବଂ ଏଇ ଯୋଉ ଜମାକାରୀମାନଙ୍କୁ ସେ ଟଙ୍କା କମ ସେ କମ ଫେରାଇ ଦେବେ?
ହଁ, ସେଟା ଯେହେତୁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଆଶା ସଞ୍ଚାର ହେଇଛି। କିନ୍ତୁ ସରକାର କେତେ ତତ୍ପର ହେବେ, ସେଟା ସରକାରଙ୍କ ଉପରେ ନିର୍ଭର କରେ। ତେଣୁ ମୁଁ ଆଶା କରୁଛି, ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ମ୍ୟୁନିସିପାଲିଟି ନିର୍ବାଚନ ଅଛି, ସରକାର ଆକୁ ତତ୍ପର ହେଇକି ତୁରନ୍ତ ଏଇଟା ଯଦି ବାଣ୍ଟିବେ, ତାଙ୍କ ସପକ୍ଷରେ ଯାଆନ୍ତା।
ଓକେ, ଏ ଟଙ୍କାକୁ ଫେରାଇବେ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବାଲେଶ୍ୱରରେ ଇଏ ଥିଲା ଚିଟ୍ଫଣ୍ଡ ଜମାକାରୀମାନଙ୍କର ପ୍ରତିକ୍ରିୟା ଏବଂ ଖାସ କରିକି ଯେଉଁମାନେ ସିସୋରରେ ଟଙ୍କା ରଖିଥିଲେ ସେଇମାନଙ୍କ ଆଶା ଏବେ ଉଜ୍ଜଳି ରହିଛି ଯେ ଯେହେତୁ ମାନ୍ୟବର କୋର୍ଟ ଏଭଳି ଏକ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ସ୍ଥାବର ଅସ୍ଥାବର ସମ୍ପତ୍ତି ବର୍ତ୍ତମାନ ବାର୍ଯ୍ୟାପ୍ତି ହେବ ଏବଂ ତୁରନ୍ତ ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତୁ, ଯେଉଁମାନେ ଜମାକାରୀମାନେ ସେମାନଙ୍କ ଟଙ୍କା ହରାଇଛନ୍ତି କିଭଳି ତୁରନ୍ତ ସେମାନଙ୍କ ଟଙ୍କା ଫେରି ପାଇବେ।